ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସ୍ୱାଧୀନତା ଦିବସ। ଆପଣ ସମସ୍ତଙ୍କୁ ମୋ ତରଫରୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦିନେ କେବଳ ଇଂରେଜ ଶାସନ କବଳରେ ଆମ ଦେଶ କବଳିତ ଥିଲା। ଆଜି କରୋନା ନାମକ ଭୂତାଣୁର କବଳରେ ସମଗ୍ର ବିଶ୍ୱ କବଳିତ। ଆଜି ସେହି ପରିପ୍ରେକ୍ଷୀରେ ମୋ ରଚିତ ଗୋଟିଏ କବିତା, ଯାହାର ଶୀର୍ଷକ ହେଉଛି ମୁକ୍ତିର ସଂଗ୍ରାମ। ତେବେ କବିତାଟି ଶୁଣିବା। ବରଷକେ ଥରେ ଆସେ ଏହି ଦିନ, ଭାରତବାସୀଙ୍କ ମାନ ସ୍ୱାଭିମାନ। ତିରଙ୍ଗାରେ ରଙ୍ଗାୟିତ ଗାଏ ବିଜୟ ସଙ୍ଗୀତ। ଇତିହାସ ଦିଶେ ଜଳ ଜଳ ହୋଇ, କେତେ ଯେ ସନ୍ତାନ ଦେଶ ଜାତି ପାଇଁ ହରାଇଥିଲେ ଜୀବନ, ଦେଶକୁ କଲେ ସ୍ୱାଧୀନ। ବଣିଜର ସୂତ୍ରେ ଦେଶେ ଆଗମିଲେ, କୁଟିଳ ପଣରେ ହାତ ଟାଣ କଲେ, ଧରିଲେ ଶାସନ ଡୋରି, ଦେଶର ହେଲେ ବୈରୀ। କେତେ ଯୁଦ୍ଧ ଆଉ କେତେ ବଳିଦାନ, କାରାଦଣ୍ଡ ପୁଣି ଫାଶୀ ଖୁଣ୍ଟେ, ପ୍ରାଣ ସୁଗମ କରିଲା ପଥ, ସ୍ୱାଧୀନ ହେଲା ଭାରତ। ଏବେ କାଳ ପୁଣି ଏକ କବଳରେ, ଭୂତାଣୁର ଗ୍ରାସ ସମଗ୍ର ବିଶ୍ୱରେ, ମାନବ ଜାତିର କଷ୍ଟ, ଜୀବନ ଜୀବିକା ନଷ୍ଟ। ଚିକିତ୍ସାର କ୍ଷେତ୍ର କରି ବିସ୍ତାରିତ, ରୋଗ ଉପଶମେ ପ୍ରାଣ ଉତ୍ସର୍ଗିତ, କରୋନା ସଂଗ୍ରାମେ ବ୍ରତୀ ହୋଇ ସମ୍ମୁଖ ସାରଥୀ। ଭୂତାଣୁର ଯୁଦ୍ଧେ କେତେ ବୀର ସମ ନେପଥ୍ୟରେ ଥାଇ, ସର୍ବବିଦ୍ୟମାନ ଜୀବନକୁ ରଖି ବାଜି, ସାହସର ଦୀପ ତେଜି। ଜିତିବା ଏ ଯୁଦ୍ଧ ହେଉ ପଛେ ଡେରି, ସାବଧାନତାର ପଥ ଅନୁସରି, ବିଶ୍ୱକୁ କରିବା ମୁକ୍ତ ଚେଷ୍ଟା କରି ଶତ ଶତ। ସ୍ୱାଧୀନତା ପୁଣି ଆସିବ ବିଶ୍ୱରେ, କରୋନା ହାରିବ ଜୀବନ ଯୁଦ୍ଧରେ, ହସିବ ପୃଥିବୀ ରାଣୀ। ଆଶାର ଏଇ କାହାଣୀ, ଆଶାର ଏଇ କାହାଣୀ। କେମିତି ଲାଗିଲା ମୋ କବିତାଟି, ମୋତେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ, ରହୁଛି। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।